ରେଡ଼ି। ଆର ମଜା କ'ଣ? ଏ ଟିକେ ଅନେଇ ଟିକେ।
ପୁରା ବଢ଼ିଆ।
ଅନେଇ ଟିକେ। ଆରେ, ହସି ତ ଦିଅ ଟିକେ। ତୁ ବୁଝିପାରୁନୁ କି?
ଟେଷ୍ଟ ପୁରା ବଢ଼ିଆ। ଟେଷ୍ଟ ପୁରା ବଢ଼ିଆ।
ସୁପର। ଚାଲ ଖାଇବା ଆଉ ବାରିଆ। ଭାଇ ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। କେଉଁଠୁ? ରମ୍ଭା ଘାଟିରୁ। ରମ୍ଭା ଘାଟିରେ ପୂର୍ବ ବ୍ଲକରେ ଆପଣମାନେ ଦେଖିସାରିଲେ, ଭୋଜି କରିକି ଆମେ ବାହାରୁଛୁ। ଆଗକୁ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ପୁରା ଏ ବ୍ଲକରେ ଦେଖିବାକୁ ମିଳିବ। ତ ଷ୍ଟେ ଟ୍ୟୁନ୍ଡ। ବାହାରୁଛୁ ଆମେ, ଚାଲ। ଗାଡ଼ି ମାନେ କ'ଣ ହେଇ ଉଠୁଛନ୍ତି ଦେଖନ୍ତୁ। କି ସାଉଣ୍ଡ, କି ସାଉଣ୍ଡ, ମାନେ ଭୟଙ୍କର। ହଁ ବାପି, କହ। ହୁଁ।
ଠିକ୍ ଅଛି।
ବାह, ଚିଲିକା ଏଇଠୁ ଦେଖାଯାଉଛି, ଦେଖୁଛନ୍ତି ତ? ମସ୍ତ। ଚାଲନ୍ତୁ ଭାଇମାନେ, ଭୋଜି କରୁଥିଲୁ ଆମେ ଏଇ ଜାଗାରେ। ଭୋଜି ସରିଲା, ଏବେ ବାହାରିବା। ଆଉ ବାକି ଗାଡ଼ି ଭାଇ କ'ଣ ଦେଖାଯାଉଛି, ଖତରନାକ, ସୁପର। ତାଙ୍କର ମନ୍ଦିର ଅଛି, ସେଠି ଟିକେ ଦାନ କରିଦେବା। ଶାନ୍ତନୁ ବାବୁ ଯାଉଛନ୍ତି, କିଛି ପେମେଣ୍ଟ କରିଦେବେ, ତାପରେ ଆମେ ବାହାରି ଯିବା ଏପଟେ। ଆଉ ଚାଲନ୍ତୁ। ତ ଭାଇମାନେ, ରମ୍ଭା ଘାଟିରୁ ଆଗକୁ ଚାଲିଛୁ। କେଉଁଠୁ ନେବୁ ଗୋଟେ you turn. କେଉଁଠୁ ମାନେ ଏଇ ଆଗରୁ ନେବୁ, ତାପରେ you turn ନେଇକି ତାପରେ ଏ ଜଙ୍ଗଲ ଭିତରୁ ବାହାରିକି ପୁରା ସ୍ପିଡ଼ରେ ପଳେଇବା। ଆଉ ଏଇ ଆଗରୁ ହିଁ ମିଳିଯିବ ବୋଧେ, ଶାନ୍ତନୁ ବାବୁ? ଚାଲନ୍ତୁ। ବାକି କ'ଣ ହିଁ ମୌସମ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳଟା ଏପଟେ। ପୁରା ଦି ସାଇଡ୍ ଜଙ୍ଗଲ, ମଝିରେ ରୋଡ। ଚାଲ।
8, 7:30, 8 ହବ।
ତ ଭାଇମାନେ, ଏଠୁ କ୍ରସ୍ କଲୁ ରମ୍ଭାରୁ, ଗୋଟେ you turn ହେଇକି ତାପରେ ଚାଲିଲୁ। ଆଉ ଯାହା ସମୟ ଲାଗିବ। ସମୟ ହେଇଛି 5ଟା 3। ମଜା ଲାଗିଗଲା ନା ଶାନ୍ତନୁ? ଆମେ କେବେ ଭାବିନଥିଲୁ ଯେ ପଞ୍ଚୁକରେ ସାଧା ଭୋଜି ବି ଏମିତି ହେଇପାରେ। ମଜା ଆସିଗଲା। ବାକି ନଜାରା ତ ଦେଖୁଛନ୍ତି ଆପଣମାନେ, ସୁପର। ଦି ସାଇଡ୍ ଜଙ୍ଗଲ, ଆଗରେ ପାହାଡ଼, ମଝିରେ ଗଡ଼ା କିଚ କିଚ ରୋଡ, ମଜା ଆଉ। ତ ଭାଇମାନେ, ଖସୁଛୁ ରମ୍ଭା ଘାଟିରୁ ତଳକୁ। ବାह, ବଢ଼ିଆ ନଜାରା। ଏପଟେ ଦେଖନ୍ତୁ, ପୁରା ଚିଲିକା ପଏଣ୍ଟ, ଚିଲିକାଟା ପୁରା। ଡାହାଣ ପଟେ ଯେତିକି ଦେଖୁଛନ୍ତି ପାଣି, ସବୁ ହେଉଛି ଚିଲିକା, ଦେଖୁଛନ୍ତି। ଆଉ ଏଇଟା ହେଲା ରମ୍ଭା ଘାଟି, ଓହ୍ଲଉଛୁ ଆଉ।
ଆସିକି ପହଞ୍ଚିଗଲୁ କେଶପୁର ଟୋଲଗେଟ୍, ଜଷ୍ଟ ରମ୍ଭା ପାଖାପାଖି। ଆଉ ତ ଟୋଲଗେଟ୍ କ୍ରସ୍ କରିବା, ତାପରେ ପଳେଇବା। ଆଉ କ୍ରୁଜ୍ ଲଗେଇଦେବା ଗାଡ଼ିରେ, ଟିକେ ଗୋଡ଼କୁ ଟିକେ ଫାଙ୍କା ଦେବା, ପଳେଇବା। ଆଉ ଚାଲ। ତ ଭାଇମାନେ, ସମୟ ହେଇଛି ମାତ୍ର 6ଟା, ବଟ୍ ବାହାରେ ଲାଗୁଛି ଯେମିତି ରାତି 9ଟା। ମାନେ ଗାଁ ଫାଁ ଏରିଆ ନା, ଏପଟେ ବେଶୀ ଟାଉନସିପ୍, ବେଶୀ ଲାଇଟ୍ ଫାଇଟ୍ ନାହିଁ, ତ ଲାଗୁଛି ଯେମିତି ରାତି 9ଟା ହେଇଗଲାଣି ଆମେ ଯାଉଛୁ ନା ଶାନ୍ତନୁ?
ହଁ ବା, ପୁରା ସୁନସାନ ପୁରା।
ପୁରା ସୁନସାନ ଲାଗୁଛି। ତ ଚାଲିଛୁ ଆଉ ତ କ'ଣ ହେଉଛି କ'ଣ ନାହିଁ ଆଗକୁ ନିଶ୍ଚୟ ଦେଖେଇବୁ ଆପଣମାନଙ୍କୁ। ବନିକି ରୁହନ୍ତୁ, କିଛି ଗୋଟେ ବଢ଼ିଆ ଅଛି, ମଜା ଅଛି। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋଡ଼ିପଡ଼ା ଟୋଲଗେଟ୍ ପାଖାପାଖି। ଆଉ ଏଠୁ ଗୋଡ଼ିପଡ଼ା ଟୋଲଗେଟ୍ 1 କିଲୋମିଟର। ତ କ୍ରସ୍ କରିବା, ଚାଲିବା ଆଗକୁ। ସମୟ ହେଇଛି ମାତ୍ର 6:30, 6ଟା 40, ବଟ୍ ଲାଗୁଛି ଯେମିତି ପୁରା ରାତି 10।
ରାତି 10।
ଠିକ୍ ଅଛି, ଚାଲନ୍ତୁ।
ଆଉଲେ ଆଉଲେ।
ଇଏ ବୁଆ।
ଆଉଲେ।
ଠିକ୍ ଅଛି, ଚାଲ।
କଣ ୟୁଟି।
ଚାଲ, ଟୋଲଗେଟ୍ କ୍ରସ୍ କରିବା, ତାପରେ କଥା ହଉଛି। ଆଉ ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଖୋର୍ଦ୍ଧା। ଖୋର୍ଦ୍ଧା ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଗଲେ 2, ଭୁବନେଶ୍ୱର ହେଲା ଏଠୁ 25। ତ ଖୋର୍ଦ୍ଧା ଗଡ଼ରେ ପହଞ୍ଚିଗଲୁ ଆସିକି। ଚାଲନ୍ତୁ। ମାନେ ପହଞ୍ଚିଗଲୁ ଆସିକି। ଏଇଟା ହେଉଛି ପାତ୍ରପଡ଼ା ପାଖାପାଖି ହେଇଗଲୁ, ଆଇଗିଣିଆ, ହଁ, ଆଇଗିଣିଆ ପାଖାପାଖି ଭୁବନେଶ୍ୱର। କିନ୍ତୁ ଭିଡ଼ିଓ ସରିନି, ଦେଖେଇବୁ ଆପଣଙ୍କୁ। ଧମାକାଟା ଅଛି ନା ଆଉ, ଦେଖୁଥାନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଭରତପୁର ଅନ୍ଧାରୁଆ ରୋଡ଼, ସେପଟେ ହେଇକି ଯାଉଛୁ। ଆଉ ପାଣି ଟିକେ ନିଆ ହେଉଛି। ପାଣି କ'ଣ ପାଇଁ ନିଆ ହେଉଛି, କ'ଣ କରିବୁ ଦେଖାଉଛୁ ଆପଣମାନଙ୍କୁ, ଦେଖୁଥାନ୍ତୁ। ବାକି ରୋଡ଼ ଦେଖୁଥିବେ, ପୁରା ଅନ୍ଧାର। ସମୟ 8ଟା 5। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଭରତପୁର ଆଗକୁ ଟିକେ ନାକୁ ଗୋଟେ ସେଇ ରୋଡ଼ରେ, ଭରତପୁର ଯେଉଁ ଶିଖରଚଣ୍ଡୀ ରୋଡ଼। ଏଇଠି ଗୋଟେ ଘର ଆଗରେ ଷ୍ଟାର୍ଟ ହେବ ଆମର ଭୋଜି। ଭୋଜି କ'ଣ, ଯାହା କିଛି ରହିଥିଲା ତାକୁ ଟିକେ ରୋଷେଇ ହେବ, ଖିଆଟା ହେବ ଆଉ ବାହାରିବା। ଆଉ ମାନେ ଯାହା ଯାହା ଅଛି ତାକୁ ଟିକେ ଗରମ ଫରମ ହେଇକି ମଜାଟା ହେବ। ଆଉ ତ ମଜା ଲାଇଫରେ ଆଉ କ'ଣ କି, ଟିକେ ଗରମ କରିଦେଇକି ଖାଇଦେଇକି ବାହାରିଯିବା ନା କ'ଣ ବାପି ବାବୁ? ସେଇଆ ତ ବାପି ବାବୁ, ଶାନ୍ତନୁ ବାବୁ, ଚାଲ।
ରୁହନ୍ତୁ ରୁହନ୍ତୁ।
ଚାଲ।
ଇଏ କର। ସେଗୁଡ଼ାକୁ ଲାଗିଯାଇଥିଲା ପୁରା।
କ'ଣ ଛଣା ହବ?
ହୁଁ।
ଆରେ ଟିକେ।
ଉପର ପାଣିଟା ଫୋପାଡ଼ି ଦେଇ ତଳେ ଯୋଉ ମେନ୍ ଯୋଉ ଇଏଗୁଡ଼ା ନୁହଁ କି, ସେଗୁଡ଼ାକୁ ଆ ଦେହରେ ପକେଇଦେବ।
ସବୁ ତ ଛାଡ଼ିଗଲା।
ହୁଁ, ପାଣିଆ ହେଇଯିବ। ହଉ, ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ବାহ, ସବୁ କିଛି ଏବେ ଛଣା ହେଇଯିବ। ଚିପ୍ସ, ଚିପୁସ୍ ଚିପୁସ୍।
ରହ ରହ ରହ।
ଷ୍ଟାର୍ଟ ହେଇଗଲା ଆମର ରୋଷେଇ।
ବସିବ କ'ଣ ଟିକେ ଭାତ, ଆଉ ଟିକେ ଗରମ ହେଇଯିବ ଡ଼ାଲମା ବାଲମା, ଆଉ ଛଣା ହେଇଯିବ, ତାପରେ ଖାଇବା ବାହାରିବା। ଆଉ ଏଇ କଥା ଆଉ ଚାଲ। ତ ବସିଗଲା ଆମର ଭାତ ପାଣି। ଗାଡ଼ି ଏଇଠି ଥୁଆ ହେଇଛି। ଆଉ ମଜା ପୁରା ଦେଖନ୍ତୁ, ସୁନସାନ ପୁରା। ଆଉ ଏଇଟା ହେଉଛି ରୋଡ଼, ପୁରା ରୋଡ଼ ଉପରେ, କିନ୍ତୁ ଏରିଆ ସୁନସାନ ପୁରା।
ହଁ, ସେଇଥିରେ।
ଜଳୁନି? ହଁ, ଜଳୁନି?
ବଣ୍ଡଲଟା କ'ଣ ଏମିତି?
ଜଳୁଛି ତ, ପବନ ଟିକେ ହଉଛି ନା।
ନା, ଜୋରେ ଜଳେଇବା କଥା, ଇଏ ଜଳୁନି।
ଓହୋ। ଚାଲିଛି ଭାତ, ଚାଲିଛି ଆମର ରୋଷେଇ। ଭାତ ଅଲରେଡ଼ି ପାଣି ଗରମ।
ଚାଉଳ ଟିକେ ପକେଇଦେଲୁନି।
ଚାଉଳ ଟିକେ ଧୁଆ ହେଇକି
ଆଉ ଟିକେ ପକେଇବି? ମାନେ କ'ଣ ପକେଇବି?
ଚାଉଳ।
ହେଇଯିବ।
ଆହୁରି ଯୋଡ଼େ ପକେଇବି? ହଉ ଚାଲୁ। ସେତିକି ଏତେ ବହୁତ ହେଇଗଲା।
ଜୀବନ ହିଁ।
ବାପି ବାବୁଙ୍କର ଏଠି ପୁଣି କଟାକଟି ଷ୍ଟାର୍ଟ। ଏଇଟା ହେଉଛି ରୋଡ଼। ଏଇଟା ତାଙ୍କର କ'ଣ କେଜାଣି ଫୁଟପାଥ ଭଳିଆ କରିଛନ୍ତି ଗୋଟେ।
ଡ୍ରେନ୍ଟା।
ଡ୍ରେନ୍ କି ଫୁଟପାଥଟା କ'ଣ କେଜାଣି, ଡ୍ରେନ୍ କମ୍ ଫୁଟପାଥ ଦୁଇଟା ଭଳିଆ ହେଇଛି। ତ ଆମେ ଏଇଠି ତ କରୁଛୁ ଭୋଜିଟା। ଭୋଜି କ'ଣ ମାନେ ଯାହା ବଳ ସେଠୁ ଆସିଥିଲା ସେଇଟା ହେଉଛି, ଆଉ ଗରମ ହେଇକି ଖିଆ ହେବ। ଆଉ ବାକି ସାଲାଡ଼ଟା ତିଆରି ଚାଲିଛି। ଆଉ ଥରେ ଆଉ ସାଲାଡ଼ଟା କଟା ହେଉଛି ବାପି ବାବୁ ଆଉ।
ଆଉ ଥରେ ନାହିଁ, ସାଲାଡ଼ ଆଜି ହେଇନଥିଲା।
ଆଚ୍ଛା, ଏବେ ହେଉଛି। ଆଚ୍ଛା, ହଁ, ସାଲାଡ଼ଟା ଚାଲିଛି। ଆଉ କଟାଳି ପାଟି ବାପି ବାବୁ ପୁରା ଘାଇଁ ଘାଇଁକିରି କାଟି ଚାଲିଛନ୍ତି। ବାପି ବାବୁ ଦେଖିକି, ହଁ ନା, ଆଙ୍ଗୁଠି ନ କଟୁଛନ୍ତି। ଆଉ ଏଠି ବସିଛି ଚାଉଲ, ମାଷ୍ଟର ସେଫ୍ ଚଲେଇଛନ୍ତି। ମାନେ ଆର ମଜା କେଉଁଠି ପାଇବେନି। ଯେତେ ଭୋଜି କରିକି ଡେଷ୍ଟିନେସନରେ ଆସନ୍ତୁ, ବାଟରେ ରହିକି କୌଣସି ଗୋଟେ ଅନନୋନ୍ ଜାଗାରେ ଠିଆ ହେଇକି ଭାତ ଟିକେ ଗରମ କରିବ, ଗ୍ୟାସ୍ ଟିକେ ଲଗେଇବ, ଏମିତି ବସିକି ଖାଇବାର ଯେଉଁ ମଜା, ମାନେ ଏଇଟା କ'ଣ କହିଲେ ଟ୍ରକ୍ ଡ୍ରାଇଭରର ଲାଇଫ୍। ତାଙ୍କୁ ବି ଜଣା ନଥାଏ କେଉଁଠି ଖାଇବୁ, କ'ଣ କରିବୁ, କାରଣ ଟ୍ରକ୍ରେ ସବୁ ଥାଏ, କିନ୍ତୁ ସେମାନେ ଡେଷ୍ଟିନେସନ୍ ଜାଣିନଥାନ୍ତି, ଲୋକେସନ୍ ଜାଣିନଥାନ୍ତି। ତ
ଲୋକ ବି ପାଗଳ ହେଇଯିବେ।
ଏଇଟା ଭଲ ଲାଗେ ଆଉ ଆମମାନଙ୍କୁ, ଆମେ ତିନି ଜଣଙ୍କୁ ଭଲ ଲାଗେ ଏମିତିଆ କରିବା ପାଇଁ, କାହିଁକିନା ଡେଷ୍ଟିନେସନ୍ ତ ସମସ୍ତେ ଯାଉଛନ୍ତି, ଯେଉଁଟା ଜାଣିନଥିବ ସେ ଜାଗାରେ ଭୋଜି କରିବାର ମଜା କିଛି ହିଁ ଅଲଗା ନା କ'ଣ ବାପି ବାବୁ? ହଁ, ଟିକେ କୁହ ଏ, ତମେ ତ ଖାଲି କାଟିଲ ଯେତେବେଳେ ଦେଖ। ଚାଲନ୍ତୁ ତ ଭାଇମାନେ, ଚାଲିଛି ଭାତ ଅଲରେଡ଼ି ହବା ଉପରେ, ସାଲାଡ଼ ରେଡ଼ି, ବାପି ବାବୁ ରେଡ଼ି, ସାଲାଡ଼ ପୁରା କଟାକଟି ରେଡ଼ି।
ସାଲଡ଼ରେ?
ସାଲାଡ଼ରେ କ'ଣ ପଡ଼ିବ? ଦହି ଆଣିନ?
ହଁ, ଆଣିଛୁ।
ହଁ, ତ ଦହି ପଡ଼ିବ।
ଦହି ହାଫ୍ ଲିଟର ଥୁଆ ହେଇଛି ବାହାର।
ହଁ, ଦହି ଟିକେ ପଡ଼ିବ ଆଉ ଯାହା ଯାହା ପଡ଼ିବ ଆଉ ସବୁ ହେଇକି ତାପରେ ରେଡ଼ି ହବ ଆଉ।
ଆଣେ।
ଚାଲନ୍ତୁ।
ଆଣିକି ଏବେ କ'ଣ କରିବି?
ହଁ, ସାଲାଡ଼ ରେ ପଇଲା ଦହି।
ସେତିକି, ସେତିକି।
ବେଶୀ ପକାନି, ବେଶୀ ପକାନି, ବେଶୀ ପକାନି।
ସେତିକି ପକାନ୍ତୁ।
ବାପି।
ଏତେ ପକେଇଲେ ଖାଇ ହବ ନା, ତା ପାଣି ଫିଟିଯିବ।
ଏଇଟା ପଡ଼ିଲା କ'ଣ? ଚାଟ୍ ମସଲା। ବାହାରି ଯିବରେ ଭାଇ, ଚକା ବାହାରି ଯିବ।
ମଜା ତ ସେଇଠି। ସେ ପିଆଜ ତାକୁ ଦେଇଦିଅ, ଲଙ୍କା ଗୁଡ଼ା ଦଳି ଦିଅ, ଲୁଣ ଟିକେ।
ଏଇଟା ଛଣା ହବ ପୁଣି।
ସେଟା ପକାନ୍ତୁ, ସେଟା ପକାନ୍ତୁନି।
ଦେଇଥିଲୁ କ'ଣ ପାଇଁ?
ମୁଁ ସେଟା ଥୋଇଥିଲି, ଆପଣ ପକାନ୍ତୁ। ଚାଟ୍ ମସଲାଟା ପକେଇଛି, ପୁରା ଲୁଣ ଲୁଣିଆ ହେଇଯିବ।
କିଛି ନୁହଁ, ସବୁ ଖାଇଦେବି।
ନା ନା।
ଆଉ ଇଏ ଲୁଣ।
ବାह ନାଗା, ମାନେ ଏଭଳିଆ ଲୋକେସନରେ ବସିବେ, ଏଭଳିଆ ଗରମା ଗରମ ଖାଇବାକୁ।
ଚାଉଳଟା ଦେଖିଲେ।
ଆଁ, ଚାଉଳଟା ତ ପୁରା
ସେ ଭଲ ଚାଉଳଟା ଦେଇଥିଲେ, ଦେଖିଲେ କି ଅନାନ୍ତୁ ଏଇଠି ଭଲ ଚାଉଳ।
ଆଜିର ନୁହେଁ।
ସେଇ ଯୋଉ ପୂର୍ବ ଥର।
କୋଉଠୁ ଆମେ ଆଣିଥିଲେ?
ନା ନା।
Salad ready.
ହଁ, ଦେ, ଲୁଣ ପଡ଼ିବ।
Salad ready.
ଠିକ ଅଛି, ଆଉ ଲୁଣ।
ହାଇ ହାଇ।
ବାପି ବାବୁ ପୁରା।
ଲୁଣ ପଡ଼ିବ।
ନା ନା, ଠିକ ଅଛି, ଲୁଣ କାଇଁ ପକେଇବ?
ସାଲୁଡ।
ଆଉ ଲୁଣ ପଡ଼ିବ? ହୁଁ।
ଲୁଣ ପଡ଼ିବ ବା।
କଣ ଲୁଣ ଖାଉଛୁ?
ଟିକେ ଦେ।
ପଞ୍ଚ ନାଡ଼ି ଗୁରା ପାଚିଯିବ ବୋତଲ।
ତ ଭାଇମାନେ, ଏବେ ଷ୍ଟାର୍ଟ ହବ ଆମର ଚିପ୍ସଟା ଛଣା।
ଖାଇଲୁ?
ତା ପାଇଁ ପଡ଼ିଗଲା ତେଲ। ତେଲ ପଇଲା।
ରୁହନ୍ତୁ ପକେଇ ସାର୍।
ତେଲ ପଡ଼ି ଦେନ୍ ଚିପ୍ସ।
ଆଉ କଣ ଥୋଡ଼ି ନା ଘରକୁ ନେଇକି?
ଚିପ୍ସ ହୋଇ।
तेरे लिए कुछ भी नहीं है, ठीक है।
ଚାଲ, ଏଇଟା କ'ଣ କି?
ତେଲ, ତେଲ।
ସେଇଟା କି ତେଲ? ଏଇଟା କ'ଣ ହଳଦିଆ?
ସେଇଟା ଯୋଉ ଛଣା ହେଇନଥିଲା କି, ତା ତେଲଟା ଥିଲା, ଥୋଡ଼ି ନା ନଷ୍ଟ କରିଦେବା।
ଦିନର।
ଚାଲ।
ସେଟା ତଳେ ରଖିକି ଖାଇଲେ ଏଟା ସବୁ ନରମ ହେଇଗଲା।
ହଁ, ପକା ନରମ, ଆମେ ତ ଖାଇବା।
ମୁଁ ତାତି ଯାଉଛି, ଛାଡ଼ିଦେ। ହାତ କାଇଁ ହେଲୁ?
ଆରେ ଗୋଳେଇବିନି। ଏଇଟା କ'ଣ ହେଲା କହିଲେ? ସେ ଯୋଉ ବୋତଲରେ ଯୋଉ ପାଣି ନଥିଲା କି, ତା ଦେହରେ ପୁରେଇ ଦେଇଥିଲି। ତା ବଢ଼ିଆ ଚକମକ ହଉଛି ନା, ଲୋକ କହିବେ ହଁ କ'ଣ ଚାଳୁଛି, ଟିକେ ଦୂରେଇକି ବସ।
ହଁ, ପକୁଡ଼ି ପକୁଡ଼ି। ହଁ, ପକୁଡ଼ି। ହଁ, ପକୁଡ଼ି ପକୁଡ଼ି। ଅନଉଛନ୍ତି ଲୋକ, ଭାବୁଛନ୍ତି ମୁଁ ପକୁଡ଼ି ଛାଣି ବିକୁଛି।
ଟିକେ ଉପରକୁ ଦେଲେ।
ଆহ, ପଇଲା ବେଙ୍ଗନ, ଆଗେ ବେଙ୍ଗନ। ରାସ୍ତା ସାଇଡରେ ଏମିତି 7 ନମ୍ବର ଛାଣିବୁ, ଦିନକୁ ଭାଇ 1000 ଟଙ୍କା ଘରକୁ ନେଇକି ଯିବୁ ପକ୍କା ନା ଶାନ୍ତନୁ? ସବୁ ଖର୍ଚ୍ଚ ଫର୍ଚ୍ଚ 1000 ଟଙ୍କା କାଟିଦେବାନି ଆମେ?
ଆରାମସେ।
ହଁ।
ଆରାମସେ।
ହଁ, ବାଇଗଣୀ ବାଇଗଣୀ ଏମିତି ତ ଡାକିବୁ ଆଉ। ଗରମ ଗରମ ବାଇଗଣୀ ଏମିତି ଡାକିବୁ ଆଉ। ଏମିତି ଆଣି ଅର୍ବାନ କ୍ରୁଜର ଲଗେଇକି ଛାଣିବୁ, ଲୋକ ଆସିବେନି। ଅଟୋ ଧରିକି ଆସିବାକୁ ପଡ଼ିବ। ଅର୍ବାନ କ୍ରୁଜର ଧରିକି ଆସିଲେ ହବନି, ଲୋକ ଆସିବେନି।
ନାଇଁ, କହିବ ଲେଖା ହବ କ'ଣ କହିଲେ ଇଏରେ, ହାଇ ଫାଇ କ'ଣ?
ହାଇ ଫାଇ ପକୁଡ଼ି।
ବାଇଗଣୀ ଦୋକାନୀ।
ହାଇ ଫାଇ ପକୁଡ଼ି ଦୋକାନୀ। ବାଇଗଣୀ ମାନେ କଣ ସବୁଦିନ ବାଇଗଣୀ ଛାଣିବୁ? ପକୁଡ଼ି ବି ଛାଣିବୁ ନା।
ମୁଁ ଖାଲି ବସି କାଟୁଥିବି ଆଉ।
ହଁ, ତୁ ତ କଟିଂ ପାଟି ଆଉ।
ଗାମୁଛାଟା ଦେବୁ।
ସବୁ କାଟିଦେବି, କାହାର ବେକ କାଟିଦେବି କହିଦିଅ, କାଟିଦେବା ତ ଆଉ।
ଚାଲିଛି ବାଇଗଣ।
କଣ କେତେ ରହିଗଲା ପୁରା।
ରହିଯା, ଆମର କ'ଣ ଯାଉଛି?
ଚାଲ, ମାଷ୍ଟର ସେ ପୁରା ରେଡି, ଗାମୁଛା ଫାମୁଛା ପିନ୍ଧିକି ପୁରା ମାନେ ଛିନଛତର କରୁଛନ୍। ରେଡି ଆଉ।
12% ହେଇଯିବ ନା।
ବସେଇ ଦେଲେନି।
ତୁ ଆଉ ବସେଇଥିଲୁ।
ମୁଁ ତ କହିଲି ଆପଣଙ୍କୁ ବସେଇ ଦଉନାହାନ୍ତି ମୋର।
ଆରେ ଘରକୁ ଗଲେ ହେଇଗଲେ କ'ଣ ଫୋନ୍ ଯିବ।
ଭିଡ଼ିଓ କରୁଛନ୍ତି ଏଇଟା ସାର୍, କରିଦେଲେ କରିଦେଲେ। ଏଠି ଅଛି ଇଏଟା ଦିଅନ୍ତୁ, ସେ ହେଇଗଲା।
ତେଜପତି ବାଳିନି।
ନା, ମୋ ମନ ନହେଲେ।
ଛୁଆ ଭାତ ଗଳା ହେଇଗଲା। ରେଡି ଆଉ।
ହୁଁ, ଖୋଲା ରଖିଦେବେ ଏଇଟା।
ଚାଲ, ବାକି ବାଇଗଣ ଛଣା ଚାଲିଛି।
ଚିପ୍ସ ପକେଇ ଦିଅ।
ଏଇଟା ଛାଣିଦେଲା ପରେ।
ଓକେ,
ଆସୁନି, ଆସୁ।
ଆଉ ନାହିଁ କିଛି ଆପଣ।
ହେଲା, ଏବେ ବାକି ସବୁ ଯାହା ଅଛି ଆଉ।
ଆଉ 2 ଥର କରିବେ କରିବ।
ନା।
କି ଦଉଛି?
ବାଇଗଣ ପୁରା ଚଚଡ଼ି ଚଚଡ଼ି। ବାପି ବାବୁ, କେମିତି ଅଛି?
ଓ।
ହଁ, ବାପି ବାବୁଙ୍କର ତ ସବୁବେଳେ ଓ ରେଡ଼ି।
ସେତେବେଳେ ଏବେ ଭଲ ଲାଗୁଛି।
ମ୍ୟାରିନେଟ୍ ହେଇ ରହିଗଲା ନା ନା ଶାନ୍ତନୁ?
ମୁଁ ସେତେବେଳେ କ'ଣ ସାଙ୍ଗେ ସାଙ୍ଗେ ବୁଡ଼େଇକି ପକେଇଲି।
ଖାଇବା। ଚାଲିଛି ଛଣା ଆଉ।
ଲଙ୍କାଟା ପକେଇଦବା।
କ'ଣ ଲଙ୍କାଟା? ହେଇଗଲା ଆମର ଚିପ୍ସ ଛଣା। ଏବେ ବସିବ ଟିକେ ଡାଲମା ଗରମ ହବ।
ଏଇପଟୁ।
ଭାତ, ଡାଲମା, ଚିପ୍ସ ଆଉ ଏଇଟା ଖାଇକି ବାହାରିବା ଆଉ।
ଗରମଟା
ସରିଗଲା।
ଚଲନ୍ତୁ।
ପୁରା ନଷ୍ଟ ହେଇଗଲା।
ବସିଗଲା ସକାଳର ଟିକେ ଡାଲମା। ଟିକେ ପାଣି ପକେଇ ଫୁଟେଇ ଦେଇକି ତାପରେ ମାଟା ହବ ନା ଆଉ। ଭାଇ, ଡାଲମା ଆଜି କ'ଣ ବନିଥିଲା, ସୁପର। ଚାଲନ୍ତୁ ତ ଭାଇମାନେ, ସବୁ କିଛି ରେଡ଼ି, ଭାତ ରେଡ଼ି, ସାଲାଡ଼ ରେଡ଼ି, ଚିପ୍ସ ତ ଆମେ ଖାଇଦେଲୁଣୁ, ଆଉ ଡାଲମା ବି ରେଡ଼ି ନା ରେଡ଼ି ନି ରିଡା। ତିନି ଜଣ ଅଛୁ, ଶାନ୍ତନୁ ବାବୁ, ବାପି ବାବୁ ଆଉ ମୁଁ।
ଦେ, ମୁଁ ଭାତଟା ବାଢ଼ି।
ଲେମ୍ବୁ କାଟିକି ଦେବି?
ନା।
ଲଙ୍କା।
ତ ବଢ଼ା ହେଇଗଲା ଭାତ, ଏବେ ବାଢ଼ିବା ଡାଲମା ଆଉ ସାଲୁଡ଼ୁ। ସାଲାଡ଼ ଟିକେ ଟିକେ ସାଇଡ଼ରେ, ଡାଲମା ଉପରେ ପକେଇ ଦିଅ ଶାନ୍ତନୁ ବାବୁ, ଭାତ ଉପରେ ପକାଅ। ବାସ୍ ବାସ୍ ବାସ୍। ମାନେ ଆର ମଜା କ'ଣ କହିବି ଭାଇମାନେ। ରାତି ପାଖାପାଖି 9:30 10ଟା ହେଲାଣି, ଫୁଲ୍ ଟୁ ମୁନ୍ ଆଉ ପୁରା ଥଣ୍ଡା ବି ଲାଗୁଛି। ଆଉ ଆମେ ନିଛାଟିଆ ରୋଡ଼ରେ ବସି ରୋଷେଇଟା କରିକି, ରୋଷେଇ ତ ଯାହା ହେଇଥିଲା ହେଇଥିଲା, କରିକି ଖାଉଛୁ। ଶାନ୍ତନୁ ବାବୁ, ଟିକେ ଧରିକି ଠିଆ ହେଇଯାଅ। ସେଇଠି ଧରି ଠିଆ ହେଇଯାଅ ବି। ଉପରକୁ ପଳା।
ଉପରକୁ।
ଜଣକୁ ତଳକୁ ଆସ ନହେଲେ ଆଉ। ଟିକେ ଆଡ଼କୁ ଅନାଅ ଆଉ ଟିକେ ହସି ଦିଅ। ବାପି ବାବୁ ରେଡ଼ି? ଆର ମଜା କ'ଣ? ଏ ଟିକେ ଅନେଇ ଟିକେ।
ପୁରା ବଢ଼ିଆ।
ଅନେଇ ଟିକେ। ଆରେ, ହସି ତ ଦିଅ ଟିକେ। ତୁ ବୁଝିପାରୁନୁ କି?
ଟେଷ୍ଟ ପୁରା ବଢ଼ିଆ।
ଆରେ।
ରହୁନାହାନ୍ତି।
ଟେଷ୍ଟ ପୁରା ବଢ଼ିଆ।
ସୁପର।
ବହୁତ ବଢ଼ିଆ।
ଚାଲନ୍ତୁ ଖାଇବା ଆଉ ବାରିଆ।
ବସିକି ଖାଇବା। ଛିଡ଼ା ହେଇପାରିବିନି।
ଶାନ୍ତନୁ ବାବୁ ରେଡ଼ି? ବାପି ବାବୁ?
ହଁ।
ଶାନ୍ତନୁ ବାବୁ ରେଡ଼ି? ହଁ, ଚାଲନ୍ତୁ। ପୁରା ଗରମା ଗରମ ଧୂଆଁ ଫୁଆଁ ବାହାରୁଛି। ଚାଲ, ଦାବି ଚାଲ, ମାଡ଼ି ଚାଲ।
ଡ଼ାଲମା ଅଳ୍ପ ଅଛି, ମାରିଦିଅ।
ଚାଲ। ବାପି ବାବୁ ମଜା ନେଉଛନ୍ତି, ଶାନ୍ତନୁ ବାବୁ ମଜା ନେଉଛନ୍ତି, ଆମେ ବି ନେବା, ଚାଲନ୍ତୁ। ତ ଭାଇମାନେ, ସରିଲା ଖାଇବା। ଏବେ ହେଉଛି ମେନ୍ ପାର୍ଟ। ବାସନ ଟିକେ ମାଜି ଦେଇ ଗାଡ଼ି ରଖିଦେବା ଆଉ ଫିଟିଯିବା ଘରକୁ। ଚାଲନ୍ତୁ। ତ ଭାଇମାନେ, ହେଇଗଲା ଧୁଆ ଧୁଇ ଖତମ। ଏବେ ବାହାରିବା, ଜିନିଷ ରଖିବା ଆଉ ପୁରା ପାର ମାରିବା ଘରକୁ। ବହୁତ ପରିଶ୍ରମ ହେଇଗଲାଣି ଆଜି, ଯାଇକି ରେଷ୍ଟ ଫେଷ୍ଟ ନେବା। ଛୁଆ ବି ଆଜି ବହୁତ ପରିଶ୍ରମ କଲେଣି, ଶାନ୍ତନୁ ବାବୁ, ବାପି ବାବୁ। ଚାଲନ୍ତୁ।
ପରିବାଟା ବି ଭଲ ହେଇଥା, ବୁଝିଲୁ? ପରିବା ଅଛି ଆଉ ଧନିଆ ପତ୍ର ଅଛି, ଆଉ କାଟିଦେଇକି ସାଙ୍ଗେ ସାଙ୍ଗେ ଧୋଇଦେବେ।
ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।